ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 6ର କ'ଣ ଶିଖିବା ପ୍ରବନ୍ଧଟି, ଯେଉଁ ପ୍ରବନ୍ଧଟିର ଲେଖକ ହେଉଛନ୍ତି ବା ପ୍ରାବନ୍ଧିକ ହେଉଛନ୍ତି ଅଧ୍ୟାପକ ଗୋଲୋକ ବିହାରୀ ଧଳ ଏବଂ ସେ ଜନ୍ମଗ୍ରହଣ କରିଥିଲେ 1921 ମସିହାରେ, ମୃତ୍ୟୁବରଣ କରିଥିଲେ 1934 ମସିହାରେ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଶ୍ଚିତ ଭାବରେ ବୁଝିପାରିବ, କିଛି ବି ଅସୁବିଧା ହେବ ନାହିଁ। ପ୍ରଥମରୁ ଶେଷ ଯାଏ ଧ୍ୟାନ ସହିତ ଶୁଣିବା। ଯଦି ଅନ୍ୟ କିଛି ଭିଡ଼ିଓ, ଅନ୍ୟ କିଛି କ୍ଲାସ୍ ତୁମେ ଚାହୁଁଛ, ତାହେଲେ ଟାଇଟେଲ୍ ଯାଇକି ସର୍ଚ୍ଚ କରିବ, ଟାଇଟେଲ୍ ନାଁ ଲେଖିକି ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ କେବଳ ଓଡ଼ିଆ ନୁହଁ, ସିବିଏସ୍ଇର ମଧ୍ୟ ଅନ୍ୟ ବିଷୟ ଆମର ପାଠ ପଢ଼ାଯାଉଛି। ଯଦି ଆଉ କିଛି ବିଷୟ ବି ତୁମମାନଙ୍କର ଦରକାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ଏହାକୁ ଛାଡ଼ିକି ବିଭିନ୍ନ ଦରଖାସ୍ତ, ରଚନା ଏବଂ ଚିଠି ମଧ୍ୟ ଓଡ଼ିଆରେ ଛଡ଼ାଯାଉଛି ତୁମମାନଙ୍କ ପାଇଁ, ଯାହା ପରୀକ୍ଷା ପାଇଁ ଉପଯୋଗୀ, ଏବଂ ଏହା ସହିତ କିଛି MCQ ମଧ୍ୟ ଛଡ଼ାଯାଉଛି, ଯେଉଁଗୁଡ଼ିକ ତୁମ ପାଇଁ ମଧ୍ୟ ଉପଯୋଗୀ। ତେଣୁ ତୁମମାନଙ୍କର ଯାହା ଯାହା ଆବଶ୍ୟକ ନିଶ୍ଚୟ ପାଇବ। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିବ, ଅନ୍ୟମାନଙ୍କୁ ସେୟାର କରିଦେବ। ତାହେଲେ ଗୋଲୋକ ବିହାରୀ ଧଳ ହେଉଛନ୍ତି ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ଜନ୍ମ, ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍। ଭାଷାତତ୍ତ୍ୱବିତ୍ ପିଲାମାନେ, ଯିଏ ଭାଷା ବିଷୟରେ ଗବେଷଣା କରନ୍ତି ଏବଂ ଭାଷା ଉପରେ ତାଙ୍କର ବେଶୀ ଅଧିକରୁ ଅଧିକ ସେ କ'ଣ କରନ୍ତି ନା ସେ ଭାଷାକୁ ନେଇକି ବିଶ୍ଳେଷଣ କରନ୍ତି, ଗବେଷଣା କରନ୍ତି, ତାଙ୍କୁ ଭାଷାତତ୍ତ୍ୱବିତ୍ କୁହାଯାଏ। ଓ ଭ୍ରମଣ କାହାଣୀ ଲେଖକ ପିଲାମାନେ, ଯେଉଁମାନେ ଭ୍ରମଣ ଉପରେ କୌଣସି ଅନ୍ୟ ଦେଶକୁ ଯାଇଥିବେ ଏବଂ ତା ଉପରେ ଯେଉଁମାନେ କାହାଣୀ ଲେଖନ୍ତି, ସେମାନଙ୍କୁ ଭ୍ରମଣ କାହାଣୀ ଲେଖକ କୁହାଯାଏ। ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣାଶୁଣା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ, ଯାହାକି ହିନ୍ଦୀରେ ଲେଖାଯାଇଛି। ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ଲେଖକ ଉଚ୍ଚ ଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ସେ ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ତ ଇଏ ଥିଲା କବିଙ୍କର, ପ୍ରାବନ୍ଧିକଙ୍କର ପରିଚୟ। ତ ପ୍ରାବନ୍ଧିକଙ୍କ ପରିଚୟ ପରେ ଆମେ ସିଧାସଳଖ ଯିବା ବିଷୟକୁ। ତ ପିଲାମାନେ ଦେଖିପାରୁଥିବ, କ'ଣ ଶିଖିବା ବିଷୟଟିକୁ ଆରମ୍ଭ ହେଉଛି। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ସେ ବିଷୟଟି ଏମିତି ଆରମ୍ଭ କରୁଛନ୍ତି ପ୍ରାବନ୍ଧିକ ଯେ ସେ କହୁଛନ୍ତି ଦୋଷ ଗୁଣ ତ ସମସ୍ତଙ୍କ ପାଖରେ ଅଛି। ପିଲାମାନେ, ମୁଁ କହି ରଖେ, ଏଇ ଦୋଷ ଗୁଣ, ମୁଁ ରଙ୍ଗ ଚେଞ୍ଜ କରିଦିଏ ପିଲାମାନେ, କାରଣ ନାଲିଆ ପେଜରେ। ହଁ, ଦୋଷ ଗୁଣ ଏକ ବିପରୀତ ଧର୍ମୀ ଯୁଗ୍ମ ଶବ୍ଦ। ଏଇଟା ହେଉଛି ଯୁଗ୍ମ ଶବ୍ଦ, ଦୋଷ ଗୁଣ ବିପରୀତ ଧର୍ମୀ ଯୁଗ୍ମ ଶବ୍ଦ। ତେବେ ସେ କହୁଛନ୍ତି ଦୋଷ ଗୁଣ ତ ସମସ୍ତଙ୍କର ଅଛି, ଦୋଷ ବି ଅଛି, ଗୁଣ ବି ଅଛି, ଭଲ କଥା ଅଛି, ଖରାପ କଥା ଅଛି, କିନ୍ତୁ ଆମର ନିୟମ ହେବା ଦରକାର, ନୀତି ହେବା ଦରକାର ଦୋଷକୁ ଛାଡ଼ି ଗୁଣ ଶିଖିବା। କିନ୍ତୁ ଆମେ ତାହା କରିପାରନ୍ତି ନାହିଁ। ଖବରକାଗଜ ବାଲା ପଚାରନ୍ତି ଅନେକ ଥର, ଯେତେବେଳେ ସେ ଆମେରିକାକୁ ଯାଆନ୍ତି, ସେ ସମୟରେ ବାରମ୍ବାର ଆମେରିକା ଯାଇ ଫେରନ୍ତି ଏବଂ ତାଙ୍କର ଅଭିଜ୍ଞତା କ'ଣ ବୋଲି, ଯେହେତୁ ସେ ଜଣେ ଲେଖକ ମଧ୍ୟ, ତାଙ୍କୁ କ'ଣ କରନ୍ତି, ଖବରକାଗଜ ବାଲା ସବୁବେଳେ ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, ଅର୍ଥାତ୍ ଲେଖକ ଅନେକ ସମୟରେ ଉତ୍ତର ଦିଅନ୍ତି, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ୍ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ସେ ଏହା କହିବା ପାଇଁ ଚାହୁଁଛନ୍ତି ଏଇଠି ନା ସେଠି ଅଧିକ ପପୁଲାର ଥିବା, ଅଧିକ ପରିଚିତ, ଅଧିକ ପ୍ରସିଦ୍ଧ ଜାଗା ହେଉଛି ଷ୍ଟେଟ୍ ଏମ୍ପାୟାର କୋଠା, ଜର୍ଜ ୱାଶିଂଟନ୍ ପୋଲ। କିନ୍ତୁ ସେ କହୁଛନ୍ତି ଏଠି ମୋ ପାଇଁ ଇଏ ମଧ୍ୟ କିଛି ଅଧିକ ବଡ଼ ରହସ୍ୟମୟୀ ବା ଅଧିକ ପ୍ରସିଦ୍ଧ ନୁହଁ, ବରଂ ମୁଁ ଅଧିକା ଶିଖିଛି ଆମେରିକା ଲୋକମାନଙ୍କ ପାଖରୁ ତାଙ୍କର ପରିଶ୍ରମର ମୂଲ୍ୟ, ସେମାନେ ପରିଶ୍ରମକୁ କିଭଳି ଭାବରେ ଭଲ ପାଆନ୍ତି। ଆମେ ଏ ବିଷୟ ଭିତରେ ଅନେକ ଥର ପଢ଼ିବା। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। ଏଠି ଜାତି ଅର୍ଥ ଆମେରିକାନ, ଆମେରିକୀୟ ଲୋକମାନଙ୍କ କଥା କୁହାଯାଇଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ଦିନେ ପ୍ରଫେସର ମର୍ଗାନ ନାମକ ଜଣେ ବନ୍ଧୁ ତାଙ୍କର ଆଉ ଜଣଙ୍କ ବନ୍ଧୁଙ୍କ ଘରକୁ ମୋତେ ନେଇଯାଇଥିଲେ। ଅର୍ଥାତ୍ ଲେଖକ ଏବଂ ମର୍ଗାନ ବାହାରିଲେ ତାଙ୍କର ବନ୍ଧୁଙ୍କୁ ଦେଖା କରିବା ପାଇଁ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ତାହେଲେ ସେ ବନ୍ଧୁ କ'ଣ ଥିଲେ ନା କଲଗେଟ୍ ଭଳି ବିଶ୍ୱବିଦ୍ୟାଳୟ ଭଳି ଏକ ବିରାଟ ବଡ଼ ଅନୁଷ୍ଠାନର ଜଣେ ଇଂରାଜୀ ପ୍ରଫେସର ଥିଲେ, ନୁହେଁ କି? ଗୋଟିଏ ଅଧା ତିଆରି ଘର ପାଖରେ ଗାଡ଼ି, ମଟର ଗାଡ଼ି ଅଟକିଲା। ଇଏ ମଟର ଗାଡ଼ିରେ ଯାଇଥିଲେ, ଅଧା ତିଆରି ହେଇଛି ଘର, ସେ ପାଖରେ ଅଟକିଲା। ଓହ୍ଲାଇ କରି ଦେଖିଲେ କେତେଜଣ ଲୋକ ରବର ବୁଟ୍ ପିନ୍ଧି, ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ରବର ବୁଟ୍ ପିନ୍ଧି କ'ଣ ନା ଲମ୍ବା ଲମ୍ବା ବୁଟ୍ ଥାଏ, ଯେଉଁଗୁଡ଼ିକ ସିମେଣ୍ଟ କାମ କଲାବେଳେ ତୁମେମାନେ ଏବେ ସବୁ ଦେଖିଥିବ ପିନ୍ଧୁଥାନ୍ତି ଲୋକମାନେ, ହେଲା? ସେଇ ସାଦୃଶ୍ୟ, ସେଇଭଳି। ଦେନ୍ କ'ଣ ଦେଲା? ଛିଣ୍ଡା କୋତରା। ଛିଣ୍ଡା କୋତରା ମାନେ ଛିଣ୍ଡା, ଅପରିଷ୍କାର। କେହି ମାଟି ଚକଟିଲା ବେଳେ କ'ଣ ନୂଆ ସାର୍ଟ ପିନ୍ଧେ କି ପିଲାମାନେ? ବ୍ଲେଜର କେହି ପିନ୍ଧେ କି ନା? ଜ୍ୟାକେଟ୍ କେହି ପିନ୍ଧେ କି ନା? ଛିଣ୍ଡା କୋତରା ପିନ୍ଧେ। ତ ଛିଣ୍ଡା କୋତରା କାମିଜ ଲଗାଇ, କାମିଜ ଲଗାଇ ମାନେ ସେଇ ପୋଷାକ ପିନ୍ଧି ମାଟି ଚକଟୁଛନ୍ତି, ହେଲା? ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ଜଣେ ତାଙ୍କରି ଭିତରୁ ଜଣେ ଅଭିବାଦନ କଲା, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ? ଏତେ ଦିନ ପରେ ମନେ ପଡ଼ିଲା, କେମିତି ଅଛ ତୁମେ? ଭାବିଲି, ଲେଖକ କହୁଛନ୍ତି, ମୁଁ ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବେ। କୁଲି ଅର୍ଥ ଆମେ ଜାଣିଛନ୍ତି, ଷ୍ଟେସନ ମାନଙ୍କରେ ଯିଏ ଜିନିଷପତ୍ର ବୋହି ଆଣିବାରେ ସାହାଯ୍ୟ କରନ୍ତି। କିନ୍ତୁ ଏଠି କୁଲି ଅର୍ଥ ଏ ସମସ୍ତ ଶ୍ରମିକ ଗୋଷ୍ଠୀ, ହେଲା? ସାହି ପଡ଼ିଶାରେ କେହି ଜଣେ ଚିହ୍ନା ଶ୍ରମିକ ହୋଇଥିବେ। ମାତ୍ର ନିକଟରୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରିଦେଲେ। ମୋତେ କହିଦେଲେ, ହେଇଠି ଗୋଲକ ବାବୁ, ଇଏ ହେଉଛନ୍ତି କୋଲଗେଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର, ଯିଏକି କାଦୁଅ ସଡ଼ସଡ଼ ହେଇଛନ୍ତି, ରବର ବୁଟ୍ ପିନ୍ଧିଛନ୍ତି, ଛିଣ୍ଡା କାମିଜ ପିନ୍ଧି ସେଠିକି ମାଟି ଚକୁଟୁଛନ୍ତି। ଆଶ୍ଚର୍ଯ୍ୟ, ତାଙ୍କ ହାତ ଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିନେଲେ। ପିଲାମାନେ, କରମର୍ଦ୍ଦନ କ'ଣ? କରମର୍ଦ୍ଦନ ହେଉଛି ହାତକୁ ହାତରେ ମିଳେଇବା, ଯାହାକୁ ଆମେ ଇଂଲିଶରେ କୁହନ୍ତି ହ୍ୟାଣ୍ଡସେକ୍। ସେ କ୍ଷମା ମାଗିନେଲେ, କହିଲେ, ଆଜ୍ଞା, ମୁଁ କ୍ଷମା ଚାହୁଁଛି ଯେ ମୁଁ ଆପଣଙ୍କ ସହିତ ହାତ ମିଳେଇ ପାରୁନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ବେଳେବେଳେ ହଠାତ୍ ଦୋକାନରୁ କିଛି କିଣୁଥିବି, ମୁଁ ପଚାରିଦିଏ ମନ ହେଲେ, କ'ଣ କରୁଛ, କେଉଁଠି ତୁମର ଘର, ତୁମେ କ'ଣ କର? ଜଣାପଡ଼େ ସେ ଜଣେ ଶିକ୍ଷକ ବୋଲି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଆମ ଅଞ୍ଚଳରେ ତ ଏମିତି ହୁଏନି, ଆମ ଭାରତରେ ତ ଏମିତି ହୁଏନି, ଜଣେ ଶିକ୍ଷକ ହେଇକି ପୁଣି ପରିବା ବିକୁଛନ୍ତି, ଶିକ୍ଷକ ହେଇକି ଜଣେ ଅନ୍ୟ କାମ କରୁଛନ୍ତି, ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦୁଇ ଅକ୍ଷର ପାଠ ପଢ଼ିଛି, ସେ ମାଟିକୁ ଭୁଲି ଯାଇଛି। ଆମ ଦେଶରେ ଯିଏ ଦୁଇ ଅକ୍ଷର ପାଠ ପଢ଼ିଦେଲା, ସେ ତା'ର ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଏଠି ସେ ବହୁତ ବଢ଼ିଆ କଥାରେ କୋଟେସନଟା ଲାଷ୍ଟକୁ ଦେଉଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ କ'ଣ ହେବ ନା ଅଧା ପେଟିଆ ଦୁର୍ବଳ ମୂଲିଆ ହିଁ କେବଳ କାମ କରୁଥିବେ, ଆଉ ଗୋଟିଏ ଗୋଷ୍ଠୀ ହେଉଛି ଶିକ୍ଷିତ ଧନୀ ଲୋକମାନେ କେବଳ ବସିକି ଅର୍ଡ଼ର କରୁଥିବେ, ବସିକି କେବଳ କିଣି ଖାଉଥିବେ, ତାହେଲେ ଦେଶ ଆଗେଇ ପାରିବ ନାହିଁ। ଦେଶ ଆଗେଇବାକୁ ହେଲେ ସମସ୍ତଙ୍କୁ ସାଥିରେ ନେଇ ଆଗେଇବାକୁ ପଡ଼ିବ, ହେଲା? ଯେଉଁମାନେ ଶ୍ରମିକ ସେମାନେ ବି କାମ କରିବେ, ଯେଉଁମାନେ ଅଫିସରମାନେ ଛୁଟି ମିଳିଲେ, ସମୟ ମିଳିଲେ ସେମାନେ ବି କାମ କରିବା ଉଚିତ। ଏଇ କଥା ସେ କହିବା ପାଇଁ ଚାହୁଁଛନ୍ତି। ତାହେଲେ ପରବର୍ତ୍ତୀ କ'ଣ ହେଉଛି? ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରିଟାୟାର୍ଡ଼ ହେଇଯାଇଛନ୍ତି, ବିଜ୍ଞାନ ଶିକ୍ଷକ, ସେ ମୋତେ ଘରକୁ ଡାକିଲେ। 2 ବର୍ଷ କାଳ ସେ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ଇଏ ପୁଣି ଆଶ୍ଚର୍ଯ୍ୟର କଥା। ସେ ତାଙ୍କର ଅଭିଜ୍ଞତା ସବୁ ବର୍ଣ୍ଣନା କରୁଛନ୍ତି ଲେଖକ ଗୋଲକ ବିହାରୀ ଧଳ। ସେ କହୁଛନ୍ତି, ଆଉ ଗୋଟେ ଘରକୁ ମୁଁ ଏମିତି ଯାଇଛି, ସେଠି କ'ଣ ହେଇଛି ନା ଜଣେ ବିଜ୍ଞାନ ଶିକ୍ଷକ ଯିଏକି ରିଟାୟାର୍ଡ଼ ହେଇଗଲେଣି, 76 ବର୍ଷର ବୁଢ଼ା, 76 ବର୍ଷ ହେଇଗଲାଣି ତାଙ୍କର, ମୁହଁର ଚମ ଓହଳି ପଡ଼ିଲାଣି। ବୁଢ଼ା ହେଇଗଲେ ମୁହଁର ଚମ ଓହଳି ପଡ଼ିବନି କି? ସେ ସେଇଥିରେ ସେ କ'ଣ କରୁଛନ୍ତି ନା କେବଳ ଶନିବାର ରବିବାର ଛୁଟି ଦିନରେ ଏକା ନିଜର ଘର ତିଆରି କରୁଛନ୍ତି, କୌଣସି ମିସ୍ତ୍ରୀଙ୍କୁ ଡାକିନାହାନ୍ତି, ହେଲା? ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରୁଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ତ ପିଲାମାନେ, ଏ ଯେଉଁ ଯୁବ ସୁଲଭ ଜ୍ୟୋତି କ'ଣ ନା 75 ବର୍ଷ ବୁଢ଼ା ହେଲେ ବି କହିଲା ବେଳେ ତାଙ୍କ ମୁହଁକୁ ଚାହିଁଦେଲେ ସେ ଏତେ ଖୁସି ହେଇକି କହୁଥିଲେ, ଲାଗୁଥିଲା ଯେମିତି ଯୁବକ ଜଣେ କହୁଛନ୍ତି, ଭାରି ଖୁସିର ସହିତ କହୁଛନ୍ତି, ହେଲା? ତାଙ୍କ ଭିତରେ ନିରାଶା ନାହିଁ। ଆଉ ମୁଁ ଆଉ ମୋ ଦେଶର ଯୁବକ, ଲେଖକ ନିଜକୁ ପ୍ରଶ୍ନ କରୁଛନ୍ତି, ଆରେ ଆରେ, ଆଉ ମୁଁ କ'ଣ? ମୁଁ ତ ବଡ଼ ଅଳସୁଆ। ସେଠି ନିଜକୁ କେବଳ ଆଧାର ରୂପେ ନେଇଛନ୍ତି, ଉଦାହରଣ ରୂପେ ନେଇଛନ୍ତି, ନିଜ ମାଧ୍ୟମରେ ଆମ ପୁରା ଭାରତବର୍ଷର, ଭାରତର ଲୋକମାନଙ୍କୁ କହିଛନ୍ତି, ଆରେ ଆଶ୍ଚର୍ଯ୍ୟ, ମୋ ଦେଶର ଯୁବକମାନେ କ'ଣ କରୁଛନ୍ତି? ପଟା ଖଣ୍ଡେ କେମିତି ଉଠେଇବେ, ଯୋଡ଼ିବେ, ପଥର ଖଣ୍ଡେ କେମିତି ଉଠେଇବେ, ମୋର ବୁଦ୍ଧି ପାଏନା, ଅର୍ଥାତ୍ ଆମ ଲୋକଙ୍କର ବୁଦ୍ଧି ପାଏନା।
ଅନେକ ଲୋକଙ୍କୁ ପଚାରନ୍ତି, କେମିତି ଉଠେଇବି ଏଇଟା, କେମିତି ଉଠେଇବି, ଏଠି କେମିତି ରଖିବି, ଗାଡ଼ି କେମିତି ରଖିବି? କିନ୍ତୁ ସେମାନେ ଆମେରିକାର ଲୋକମାନେ କିଭଳି ଦେଖ, ନିଜେ କାମ ନିଜେ ସବୁ କେମିତି କରନ୍ତି। ଏଡ଼େ ଅପଦାର୍ଥଟାଏ ମୁଁ ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି? ବେଳେବେଳେ ନିଜକୁ ହତାଶ ଲାଗେ, ମୋଠୁ ଆଉ କିଏ ଅପଦାର୍ଥ, ଏତେ ବଡ଼ ଅପଦାର୍ଥ ଅଛନ୍ତି ଏ ଦୁନିଆରେ? ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ଆଉ ଏକ ଘଟଣା ବର୍ଣ୍ଣନା କରୁଛନ୍ତି। ଥରେ ଆମ ଦେଶରେ କଥା ହେଲା, ଆମ ଦେଶରେ ବଡ଼ଦିନ ଛୁଟି ଯେଉଁଟା ଏକ୍ସମାସ୍ ହଲିଡ଼େ ହୁଏ, ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ଆଉ ତାଙ୍କ ପାଖରେ ରହୁଥିଲେ ତାଙ୍କର ଜଣେ ଭଣଜା, ସେ ବିଏ ଅନର୍ସର ଛାତ୍ର ହେଲା, ତାଙ୍କ ଘରେ ଥାଆନ୍ତି। ତାଙ୍କୁ ପଚାରିଲି, ତମେ ବର୍ତ୍ତମାନ କ'ଣ ଖାଉଛ? ଯେହେତୁ ମାମୁଁ ମାଇଁ ପଳେଇ ଯାଇଛନ୍ତି, ପିଲାଟି କ'ଣ ଖାଉଛି ମୁଁ ପଚାରିଥିଲି। ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। ଆଉ ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ପିଲାମାନେ, ନୈରାଶ୍ୟ ଶବ୍ଦଟିକୁ ମନେ ରଖିବ। ନିରାଶାର ସୃଷ୍ଟି ହୋଇଛି। ନିରାଶା କେଉଁଠି ସୃଷ୍ଟି ହେଇଛି? ଆଶାରୁ। ଆଶାର ବିପରୀତ ନିରାଶା। ନିରାଶାର ସୃଷ୍ଟି ହେଲା ନୈରାଶ୍ୟ। ତେବେ ତାର ମୁହଁରେ, ତାର କଥାବାର୍ତ୍ତାରେ ନୈରାଶ୍ୟର ଛାୟା, ଅର୍ଥାତ୍ ନୈରାଶ୍ୟର ଚିହ୍ନ, ସବୁ କିଛିରେ ନପାରିବାର ଅକ୍ଷମତାର ପ୍ରମାଣ ଆମ ଭାରତୀୟମାନଙ୍କର ଏଇଭଳି ବ୍ୟବହାର। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ, ଯେମିତି ତାର ଆଉ କେହି ନାହାନ୍ତି, ଏକମାତ୍ର ନିଃସହାୟ ଲୋକ ସିଏ, ସହାୟ ଯାହାର କେହି ନାହାନ୍ତି, ନିଃସହାୟ। ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ ବିଏ କି ଏମ୍ଏ ପାସ୍ କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ହେଇନି। ଆମ ଦେଶରେ ଲୋକମାନେ ଯେଉଁମାନେ ବଡ଼ ବଡ଼ ଚାକିରି ବି କରୁଛନ୍ତି, ସେମାନଙ୍କୁ ଆଜି ଚାଉଳ ସିଝେଇକି ଭାତ ଟିକେ ବସାଇବା ପାଇଁ କହିଲେ ପାରିବେନି। ତେବେ କଲେଜ ପଡ଼ିଆରେ ଏନ୍ସିସି ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ସେ କହୁଛନ୍ତି, ଧିକ୍କାର କରୁଛନ୍ତି, ଖାଲି ଆମେ ପାଠ ପଢ଼ିକି ବାବୁ ହେଇଯିବା, ନିଜ କାମ ଟିକେ କରିପାରିବାନି, ଆମ ଜୋତା ସିଲେଇ କରିପାରିବାନି, ଆମ ଜୋତା ଟିକେ ସଫା କରିପାରିବାନି, ଆମ ପୋଷାକ ପରିଷ୍କାର ରଖିପାରିବାନି, ଆମ ବାସନ ଟିକେ ମାଜି ପାରିବାନି, ଆମେ ଯେଉଁ ଯାହାକୁ ନିଜେ ଖାଉଛନ୍ତି, ଆମେ ଭାତ ଟିକେ ରୋଷେଇ କରିପାରିବାନି। ସେଇ କଥା କହିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେ କହୁଛନ୍ତି, ଆଉ କଲେଜ ପଡ଼ିଆରେ ଖାଲି ଏନ୍ସିସି ପୋଷାକ ପିନ୍ଧି, ନ୍ୟାସନାଲ୍ କ୍ୟାଡେଟ୍ କର୍ପ ଯେଉଁ ଏନ୍ସିସି ଥାଏ ସବୁ କଲେଜ ମାନଙ୍କରେ, ପୋଷାକ ପିନ୍ଧିକି left right left left right left ସକାଳୁ ଯେଉଁ ଆମେ କରନ୍ତି ସବୁ, ସେ କରିବା ଲାଭ କ'ଣ? ଇଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଟରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ଆମେମାନେ କେବଳ କ'ଣ କରନ୍ତି? କଣ୍ଟା ବାଟରେ ଲୁଗା ପକାଇ କଳି କରନ୍ତି। ଏଇଟା କଣ୍ଟା ବାଟରେ ଲୁଗା ପକାଇବା କୁହାଯାଏ। କଣ୍ଟା ବାଟରେ ଲୁଗା ପକାଇ କଳି କରିବା ଅର୍ଥ ଅକାରଣରେ ଜଣଙ୍କ ସହିତ ଝଗଡ଼ା କରିବା। ଆମ ଭାରତୀୟ ଲୋକମାନେ କିଛି କାମ ନଥିବ, ଅନେକ ସମୟରେ ଅକାରଣରେ ଝଗଡ଼ା କରୁଥାନ୍ତି, ଲୋକମାନଙ୍କ ସହିତ ଅକାରଣରେ ଯୁକ୍ତି କରୁଥାନ୍ତି, ତର୍କ କରୁଥାନ୍ତି। ନିଜ ତର୍କକୁ ମାନେ ସାବିତ କରିବା ପାଇଁ, ନିଜ ତର୍କକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଆମେ ଅନ୍ୟକୁ ଚାପ ମଧ୍ୟ ପ୍ରୟୋଗ କରନ୍ତି। ତେବେ ପର ଉପରକୁ କାଦୁଅ ଫିଙ୍ଗିଲେ କ'ଣ ହେବ? ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଆମର ଦ୍ୱିତୀୟ କାମ ନାହିଁ? ଆମେ କ'ଣ ଚେଷ୍ଟା କଲେ କିଛି କାମ କରିପାରିବାନି? ଦେନ୍ ମିଷ୍ଟର ବେକର, ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଆଉ ଜଣେ ବ୍ୟକ୍ତିଙ୍କ କଥା ସେ ଆରମ୍ଭ କରୁଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ବେକର। ସେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ରିଟାୟାର୍ଡ଼ ଇଞ୍ଜିନିୟର, ବୟସ 70 ଉପରେ, ମୁଣ୍ଡର ବାଳ ପାଚିକି ଧଳା। ସକାଳେ ଶ୍ରୀମତୀ ବେକର, ଶ୍ରୀମତୀ ବେକର ମାନେ ତାଙ୍କର ପତ୍ନୀ, ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠନ୍ତି। ଆମେ ଯେତେବେଳେ ତାଙ୍କ ମିସେସ୍ ମୁଁ ଯେତେବେଳେ ଆମେ କୌଣସି ଯାଉଛୁ ବାହାରିକି ସଭାକୁ, ସେ ଗାଡ଼ି ଉପରେ ସେ ବି ଉଠନ୍ତି ଯେ ମୋତେ ଆଗରେ ଟିକେ ଛାଡ଼ିଦେବ। ମୁଁ ପଚାରେ, ଆଗରେ କାହିଁକି? ନା, ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବି। ଆଶ୍ଚର୍ଯ୍ୟ କଥା, ଏଡ଼େ ବଡ଼ ପର୍ବତ ଆପଣ କାହିଁକି ଭାଙ୍ଗିବେ? ଯଦି ଆପଣଙ୍କର ତ ଏତେ ପଇସା ଅଛି, ଆପଣ ଲୋକ ଲଗେଇ ଦେଉନାହାନ୍ତି? ନା, ସେମାନଙ୍କର କାମ ଦେଖ ପିଲାମାନେ କ'ଣ କହିଛନ୍ତି। ଦିନେ ଦିନେ ହତାବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ପଚାରେ, ହତାବାଡ଼ ମାନେ ପାଚେରୀ। ପଚାରେ, ତୁମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତୁମେ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକ କରୁଛ? କୋଡ଼ି ଶାବଳ ସଉକ କରିବା ମାନେ ତୁମେ ବୁଢ଼ା ବୟସରେ କାହିଁକି କାମ ସବୁ କରୁଛ? ତୁମେ ମୂଲିଆ ତ ଲଗେଇ ପାରନ୍ତ, ସେ କାମ କରିଦିଅନ୍ତା, ନୁହେଁ କି? ଏସବୁ ଆମ ଭାରତୀୟମାନଙ୍କ ଚିନ୍ତାଧାରା। କିନ୍ତୁ ସେମାନେ କ'ଣ କହୁଛନ୍ତି ଦେଖ। ସେ ଉତ୍ତର ଦିଅନ୍ତି, ଗୋଲକ, ତୁମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ।
କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ସେ କହିବାକୁ ଏଇଆ ଚାହୁଁଛନ୍ତି ଯେ ଆମେରିକାର ଲୋକମାନଙ୍କର ତାଙ୍କର ମୂଳ ଦର୍ଶନ, ମୂଳ ଦର୍ଶନ ମାନେ ମୂଳ ଚିନ୍ତାଧାରା, ମୂଳ ଲକ୍ଷ୍ୟ କେବଳ କାମ କରିବେ। ସେମାନେ କାମକୁ ଉପଭୋଗ କରନ୍ତି। ଆମେ ଯେମିତି ଫାଙ୍କା ସମୟ ପାଇଲେ ଆମେ ମଜା କରନ୍ତି, ମସ୍ତି କରନ୍ତି, ଗୀତ ଦେଖନ୍ତି, ସିନେମା ଦେଖନ୍ତି, ଥିଏଟର ଦେଖନ୍ତି, ଯାତ୍ରା ଦେଖନ୍ତି। କାହିଁକି ନା ଆମକୁ ସେଗୁଡ଼ା ଭଲ ଲାଗେ। କିନ୍ତୁ ସେମାନେ ଫାଙ୍କା ସମୟ ପାଇଲେ କାମ କରନ୍ତି। କାହିଁକି ନା କାମ କରିବାକୁ ତାଙ୍କୁ ଭଲ ଲାଗେ, ନୁହେଁ କି? କାମ କରିବାକୁ ସେ ଏନ୍ଜୟ କରି କାମ କରନ୍ତି। ତାଙ୍କ କାମ ଭିତରେ ତାଙ୍କର ଆନନ୍ଦ ଲୁକାୟିତ ଅଛି, ଲୁଚିକି ଅଛି। ଆମେ ଭଲ ଭଲ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି। ଭଲ ଭଲ ଖାଇଲେ ଆମର ସେଇଠି ଖୁସି ଲୁକାୟିତ, ତାଙ୍କର କାମ କରିବାରେ ଲୁକାୟିତ। ଦେନ୍ ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତା'ର ଗୋଟିଏ ଉଦାହରଣ ଦେଉଛି। ଆଉ ଗୋଟିଏ ଉଦାହରଣ ଆରମ୍ଭ କଲେ। କ'ଣ କହିଲେ? ଦିନେ ମୁଁ, ଡେଭିଡ଼ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ସେ କହୁଛନ୍ତି ଡେଭିଡ଼ ବୋଲି ଗୋଟେ ପିଲା ଥିଲା। ଦିନେ ମୁଁ, ସେ ଡେଭିଡ଼, ତା ବାପା ବୋଉ ସମସ୍ତେ ଗୋଟେ ସହର ଅଭିମୁଖେ ଗାଡ଼ିରେ ଯାଇଥିଲୁ ବୁଲିବା ପାଇଁ। ଭାରି ବର୍ଷା, ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ ଟପ୍ ଟପ୍ ହେଇକି। ବରକୋଳିଆ ଟୋପା ପିଲାମାନେ କ'ଣ? ଯେଉଁ ବଡ଼ ବଡ଼ ଟୋପା ପଡ଼େନି କି ବର୍ଷା ବେଳେ ବେଳେବେଳେ ଛୋଟିଆ ଛୋଟିଆ ଝିପ୍ ଝିପ୍ ହୁଏ, ଆଉ ବେଳେବେଳେ ବଡ଼ ବଡ଼ ଟୋପା ପଡ଼େ। ସେ ବଡ଼ ଟୋପାକୁ ବରକୋଳିଆ ଟୋପା ବୋଲି ଏଠି କୁହାଯାଇଛି। ରାସ୍ତା ଉପରେ ଚକାଏ ପାଣି। ପିଲାମାନେ, ଚକାଏ ପାଣି ମାନେ ଚକାଟି ବୁଡ଼ିବା ଭଳି ପାଣି ଠିଆ ହୋଇଗଲାଣି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ, ଏ କଥା କାହିଁକି କହୁଛନ୍ତି? ମାଇପି ମାନେ ଏଠି ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ସବୁଠି ସମାନ କାହିଁକି କହୁଛନ୍ତି ନା ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି। ଯଦି କିଛି ବି ବିପତ୍ତି ପଡ଼ିଯିବ, ଛୋଟିଆ ହଉ ବଡ଼ ହଉ, ସ୍ତ୍ରୀ ଲୋକ ଟିକିଏ ଇତସ୍ତତ ହେଇଯିବେ, ଖାଲି ବ୍ୟସ୍ତ ହେଇଯିବେ। ବୁଝିହେଉଛି? ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇ ଠିଆ ହେଲୁ। ଆମେ ସମସ୍ତେ କ'ଣ କଲୁ ନା ମଟରରୁ ବାହାରି ପଡ଼ିଲୁ, ଖବରକାଗଜ ଖଣ୍ଡେ ଖଣ୍ଡେ ମୁଣ୍ଡରେ ପକେଇଲୁ, ଟୁପଟାପ ବର୍ଷା ପଡ଼ୁଛି, ଆଉ କିଛି ପାଖରେ ନାହିଁ ଦେଖି ଠିଆ ହେଲୁ। ତାହେଲେ କ'ଣ କରିବା? ଆମେ ନିଶ୍ଚିତ ଭାବରେ ଭାରତ ହେଇଥିଲେ ଆମେ ଡାକିଥାନ୍ତେ ମିସ୍ତ୍ରୀକୁ, ମିସ୍ତ୍ରୀ ପାଖରୁ ଆସିଥାନ୍ତା, ରିପେୟାର କରିଥାନ୍ତା, କିଛି ପଇସା ନେଇକି ଯାଇଥାନ୍ତା। ଆମେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। କିନ୍ତୁ ସେଠି କ'ଣ ହେଲା ଦେଖ, 15 ବର୍ଷର ପୁଅ ଡେଭିଡ଼ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। ଅଧଘଣ୍ଟା ଭିତରେ ସେ ନୂଆ ଚକଟାଏ ଲଗାଇଦେଲା। ଆମେ ସମସ୍ତେ କୃତ୍ୟ କୃତ୍ୟ ହେଲୁ, ଧନ୍ୟ ଧନ୍ୟ କହିଲୁ, ଆମେ ଏବେ ହଇରାଣ ହେଇଥାନ୍ତେ, ଅସୁବିଧାରେ ପଡ଼ିଥାନ୍ତେ, କିନ୍ତୁ ପିଲାଟି ଲଗାଇଦେଲା। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ଅନେକ ଦିନ ପର୍ଯ୍ୟନ୍ତ ଆମେରିକା ଏକୁଟିଆ ହେଇକି ଚଳୁଥିଲା, ମାନେ ତାର କେହି ମିତ୍ର ନଥିଲେ, ଶତ୍ରୁ ନଥିଲେ, ତା ସହିତ କେହି ମିଶୁନଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିଛନ୍ତି। ଆଗୁଆ ହେଲେ ଧୀରେ ଧୀରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ତାଙ୍କୁ ଲୋକମାନେ ଚିହ୍ନିଲେ, ଅନ୍ୟ ଦେଶ ଚିହ୍ନିଲେ। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଏବେ ବିଶ୍ୱର ଜଣେ ମହାଶକ୍ତି ହେବା ପାଇଁ ବା ହେଇଛନ୍ତି ମଧ୍ୟ, ସେ ବର୍ତ୍ତମାନ ମହାଶକ୍ତି ଭାବେ ଉଭା ହେଇଛନ୍ତି। ଆଉ ବିଶ୍ୱ ମୈତ୍ରୀ ପାଇଁ ସେମାନେ ବଡ଼ ଉତ୍କଣ୍ଠିତ। ଉତ୍କଣ୍ଠିତ ମାନେ ଉତ୍କଣ୍ଠାରୁ ଉତ୍କଣ୍ଠିତ। ବିଶ୍ୱ ମୈତ୍ରୀ କ'ଣ ନା ବିଶ୍ୱ ସହିତ ମିତ୍ରତା ସ୍ଥାପନ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିବା। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଏବେ ଆମେରିକା ଏତେ ଡେଭଲପ୍ କରିଯାଇଛି, ଏତେ ଉନ୍ନତି କରିଯାଇଛି ଯେ ଆମେରିକାକୁ ଯଦି ଯାଅ ତାହେଲେ କିଛି ନା କିଛି ଆନ୍ତର୍ଜାତିକ ଅନୁଷ୍ଠାନ ସେ ଦେଖିବାକୁ ପାଇବ। ପିଲାମାନେ, ଆନ୍ତର୍ଜାତିକ ଅନୁଷ୍ଠାନ କ'ଣ? ଯେ ବିଶ୍ୱସ୍ତରୀୟ, ବିଶ୍ୱକୁ ପରିଚାଳନା କରୁଥିବା ବା ବିଶ୍ୱର ଅନ୍ୟ ଅନେକ ଦେଶମାନଙ୍କର ଲାଭାର୍ଥେ, ଲାଭ ଉଦ୍ଦେଶ୍ୟରେ ତିଆରି ହୋଇଥିବା କିଛି ଅନୁଷ୍ଠାନ। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଇପାରିବା IMF, International Monetary Fund, ICJ, International Court of Justice, ମାନେ ଅନ୍ତରାଷ୍ଟ୍ରୀୟ କୋର୍ଟ ବିଚାରାଳୟ। ସେମିତି UN, United Nations, ଜାତିସଂଘ। ସେମିତି ଆହୁରି ଅନେକ ଅଛି। ଏଥିରେ ଅନେକ ଅଫିସ୍ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ। ଆମେମାନେ ତ ଏତେ ଗୁଡ଼ିଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ଆନ୍ତର୍ଜାତିକ ଭାବ ବିନିମୟ ଲାଗି ମାନେ ଅନ୍ୟ ଦେଶ ସହିତ ବା ଅନ୍ୟ ଦେଶମାନଙ୍କୁ ନେଇକି କେମିତି ଲିଡ଼୍ କରିବେ, କେମିତି ଆଗରେ ରହିବେ, ସବୁ କଥାରେ ସାମ୍ନାକୁ ବାହାରିବେ, ଏସବୁ କଥାରେ ଆମେରିକା ଆଗୁଆ। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଏଇଟା ମଧ୍ୟ ପିଲା ମନେ ରଖିବ, ବହୁତ ବଢ଼ିଆ କଥା। ଆମେରିକା ଲୋକମାନଙ୍କର ସବୁଠୁ ଗୋଟେ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ସେମାନେ ପ୍ରଶଂସା କରିବାରେ ହେଳା କରନ୍ତିନି, ଆମେମାନେ ବରଂ ଈର୍ଷା କରନ୍ତି। ଆମେ ସାଙ୍ଗଟା ଯଦି ଭଲ ପାଠ ପଢ଼ିଲା କହିଦେଲା, ତାକୁ ଶିକ୍ଷକ ପ୍ରଶଂସା କରୁଛନ୍ତି, ଆମେ ଆହୁରି ଈର୍ଷାନ୍ୱିତ ହେଇଯାନ୍ତି। ଆମେ କହନ୍ତି, ନା, ସେ କି ପାଠ ପଢ଼ୁଛି, ମୋ ଠାରୁ ଖରାପ ପଢ଼ୁଛି। କିନ୍ତୁ ଆମେରିକା ଲୋକମାନେ ଛୋଟିଆ କଥା ହେଲେ ବି ସେମାନେ ପ୍ରଶଂସା କରନ୍ତି। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରନ୍ତି। ଜଣେ ଯଦି ଅଳିଆ ବି ଉଠାଉଛି, ସେ ତାକୁ ପ୍ରଶଂସା କରନ୍ତି। କାହିଁକି ନା ଅଳିଆ ଉଠାଉଥିବା ଲୋକଟି ପ୍ରଶଂସାର ଯୋଗ୍ୟ। ଯଦି ସେ ଅଳିଆ ନ ଉଠାନ୍ତା, ତାହେଲେ ଆମକୁ ହିଁ ଉଠାଇବାକୁ ପଡ଼ନ୍ତା, ଆମେ ହିଁ ବିପଦରେ ପଡ଼ନ୍ତେ। ସେ ଅଳିଆ ଦ୍ୱାରା ଆମରି ଅଞ୍ଚଳ ଗନ୍ଧ କରନ୍ତା, ଦୁର୍ଗନ୍ଧ କରନ୍ତା। କିନ୍ତୁ ଆମେ ତାକୁ ପ୍ରଶଂସା କରନ୍ତିନି। ଆମେ IAS ପାଇଲେ କେବଳ ପ୍ରଶଂସା କରନ୍ତି, ପାଠ ପଢ଼ି ଚାକିରି କଲେ ଆମେ ପ୍ରଶଂସା କରନ୍ତି, କିନ୍ତୁ ସାଧାରଣ କାମ କଲେ ଆମେ ପ୍ରଶଂସା କରନ୍ତି ନାହିଁ। ହେଲେ ସେମାନେ କ'ଣ କରନ୍ତି? ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ତାଙ୍କର ଯେତେ ଯେତେ କାମ ଅଛି, ସବୁ ବିଜ୍ଞାନର ଛାଞ୍ଚରେ ପକାଇ ଦିଆଯାଇଛି। ଜାଣିହେଲା? ଘାସ ବି କାଟିଲେ ମେସିନ୍ କାଟିବ, ଶୀଘ୍ର କାଟିବ, ଭଲ ଭାବରେ କାଟିବ। ଘୋଡ଼ା ଚଢ଼ା ହଉ ବା ଘାସ କଟା। ଆଚ୍ଛା, ଘାସ କଟା ଘୋଡ଼ା ଚଢ଼ା କାହିଁକି କୁହାଯାଏ? ଏଇଥିପାଇଁ କୁହାଯାଇଛି, ଘାସ କଟାକୁ ସେ ସମୟରେ ସବୁଠୁ ନ୍ୟୁନ କାମ ବୋଲି କୁହାଯାଉଥିଲା, ହୀନ କାମ। ଆଉ ଘୋଡ଼ା ଚଢ଼ାକୁ ସବୁଠୁ ପ୍ରଶଂସା ଯୋଗ୍ୟ କାମ କୁହାଯାଉଥିଲା, ସମ୍ମାନର କାମ କୁହାଯାଉଥିଲା। ସେଇ ଉଦ୍ଦେଶ୍ୟରେ ସେ କହୁଛନ୍ତି, ଛୋଟ କାମ ହେଉ, ନ୍ୟୁନ କାମ ହେଉ ବା ପ୍ରଶଂସା ଯୋଗ୍ୟ କାମ ହେଉ, ଏସବୁ କାମକୁ ସେମାନେ ବିଜ୍ଞାନ ଢାଞ୍ଚାରେ ପକାଇ ଦେଇଛନ୍ତି, ବିଜ୍ଞାନର ପ୍ରଣାଳୀରେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। ଯିଏ ଘାସ କାଟୁଛି, ତାକୁ ବି ସେମାନେ ପ୍ରଶଂସା କରନ୍ତି, କହନ୍ତି, ଆহ, ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି। ଯିଏ କହିବେ, ଆମ ଲୋକ ହେଇଥିଲେ କ'ଣ କହିଥାନ୍ତେ? ସେ କାଇଁ ୟା କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁକି କରୁଛି? ଆମେ କୁହନ୍ତି, ସେ କାହିଁ ଘାସ କାମକୁ ଘାସ କାଟୁଛି, କିଛି ଭଲ କାମ କରୁନି। ତାମାନେ ଘାସ କାଟିବା କ'ଣ ଖରାପ କାମ? ଆମେ ସେଭଳିଆ କୁହନ୍ତି, ସେ ବେକାର କାମ ଗୁଡ଼ା କାହିଁକି କରୁଛି? ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ, ତା ସମସ୍ତେ ଜାଣନ୍ତି। ଅର୍ଥାତ୍ ମନ ଭାଙ୍ଗିଯାଏ। ଯଦି ଜଣେ ଘାସ କାଟୁଛି, ତାହେଲେ କାଟୁ, ତାକୁ କାଟିବାକୁ ଦିଆଯାଉ, ସେ ଭଲ ଘାସ କଟାଳି ହଉ। ଆମେ ତାକୁ ଜୋର କରିକି ଡାକ୍ତର ବନେଇଲେ କ'ଣ ଲାଭ? ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ସେମାନେ ଭାରତରୁ ଆସିଛି ବୋଲି ଶୁଣିଦେଲେ ଭାରି ଆଦର ଅଭ୍ୟର୍ଥନା କରନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଏଇ ଲାଇନ୍ଟିକୁ ମନେ ରଖିବ ପିଲାମାନେ। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ମାଛି ନ ହୋଇ ମହୁମାଛି ହେବା କାହିଁକି କୁହାଯାଇଛି? ମାଛିମାନେ ସବୁବେଳେ ଅସନା ଜାଗାରେ ବସନ୍ତି, ଅଳିଆ ଜାଗାରେ ବସନ୍ତି, ତାଙ୍କର ଚିନ୍ତାଧାରା ଅଳିଆ। କିନ୍ତୁ ମହୁମାଛିମାନେ ଫୁଲରେ ବସନ୍ତି। ସେଇଥିପାଇଁ ସେ କହିଛି, ଆମେ ଆମେରିକା ଲୋକମାନଙ୍କ ପାଖରୁ ଶିଖିବା ଉଚିତ ଅନ୍ୟର ପ୍ରଶଂସା କରିବା, ଅନ୍ୟକୁ ଭଲ କହିବା, ଅନ୍ୟକୁ ପ୍ରେରଣା ଦେବା, ଅନ୍ୟର ମନରେ ଉତ୍ସାହ ଭରିଦେବା। ଆମେ ତାକୁ ହିଂସା କରିବା, ଈର୍ଷା କରିବା, ତା ନାଁରେ କୁତ୍ସା ରଟନା କରିବା, ନିନ୍ଦା କରିବା, ଗାଳି କରିବା କାହିଁକି? ଆମେ ମାଛି ନୁହଁ, ଆମେ ବରଂ ମହୁମାଛି। ଆମେ ଘାରେ ବସିବାନି, ଫୁଲରେ ବସିବା। ଦେଶ ଓ ଜାତିର ମୁକ୍ତିପଥ, ତାପରେ କ'ଣ କହି ଦେଖିବା, ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସେ ଆମେରିକାନ ଜାତିକୁ ଧନ୍ୟବାଦ, ଧନ୍ୟ ସେମାନେ। ସତରେ ଯାହା କୁହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ। ଯାହାର ମନ ଉଚ୍ଚ, ଯାହାର ଚିନ୍ତାଧାରା ଉଚ୍ଚ, ଯାହାର କାର୍ଯ୍ୟଧାରା ଉଚ୍ଚ, ସେ ଅମୃତ ଲାଭ କରେ। ଆଉ ଯେ ନୀଚ ମନା, ସେ ବିଷ ଲାଭ କରେ। ମଣିଷ ଭାଗ୍ୟରେ ଏବେ ତାହା ଫଳୁଛି। ଆମେ ଭାରତୀୟମାନେ ଆମେ ସାଧାରଣତଃ ଟିକିଏ ଉଚ୍ଚମନା ହେଇପାରନ୍ତି ନାହିଁ, ସେଥିପାଇଁ ଆମେ ଅମୃତ ଲାଭ କରିପାରନ୍ତି ନାହିଁ। ତେବେ ଆମେ ଏବେଠାରୁ ପ୍ରତିଜ୍ଞା କରିବା ଦରକାର, ଶିଖିବା ଦରକାର ଯେ କିଭଳି ଭାବରେ ଅମୃତ ଲାଭ କରିବା। ଧନ୍ୟବାଦ ପିଲାମାନେ। ଏ ବିଷୟଟି ପୁରା ଥିଲା, ଟିକେ ଲମ୍ବା ହେଇଯାଇଛି ଭିଡ଼ିଓ, ହେଲେ ବି ତୁମମାନେ ଗୋଟିଏ ଥରରେ ଏ ବିଷୟକୁ ପ୍ରଥମ ଶେଷ ଯାଏ ପୁରା ଭଲସେ ବୁଝିଦେବ। ନ ବୁଝିପାରିଲେ ମୋତେ ପଚାରିବ। ବୁଝିପାରିଥିଲେ, ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିଦିଅ ଅନ୍ୟ ସାଙ୍ଗମାନଙ୍କ ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ବଟନ୍ ଚିପିଦିଅ, ଯାହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବ ତୁମମାନଙ୍କ ପାଖକୁ ଖବର ଯିବ। ହେଲା, ଆମେ ଆପ୍ଲିକେସନ୍ ରଚନା, ବିଭିନ୍ନ ସ୍ପିଚ୍ ଯେଉଁ ଭାଷଣ ଏବଂ ବିଭିନ୍ନ କ୍ଲାସ୍ର ସବଜେକ୍ଟର କ୍ଲାସ୍, ଏସବୁ ଆମେ ତୁମମାନଙ୍କ ପାଇଁ ପ୍ରିପେୟାର କରିକି ଛାଡ଼ୁଛୁ। ତୁମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ହେଲା, ଧନ୍ୟବାଦ ପିଲାମାନେ, ସମସ୍ତେ ଭଲରେ ଥାଅ।